ସମସ୍ତଙ୍କୁ ସ୍ୱାଗତ ଆମର କଳାହାଣ୍ଡି ଉତ୍ସବ ଧର୍ମଗଡ଼ 2025। ଆସନ୍ ଆମେ ଯିମା। ବର୍ତ୍ତମାନ ଇନରୁ ଆର୍ ଗାଡ଼ି ଗୁଡ଼ା ନେଇ ଛାଡ଼ଲେ ନା, ତ ଆମେ ଆଗକେ ଗାଡ଼ି ଗୋଟେ ସାଇଡ଼୍କେ ବାଇକ୍ ମୋର ରଖିଦେଲୁ, ତାପରେ ଭିତରକେ ପଶଲୁ। ଏଇଟା ଇନରୁ ଆର୍ ଗୋଟେ 500 ମିଟର ଖଣ୍ଡେ ଚାଲି ଯିବାକେ ପଡ଼ବା। ତାପରେ ଆଗକେ ଆମେ ଦେଖମା, ଆପଣମାନଙ୍କୁ ଦେଖାମା ଆଜ୍ଞା। ସବୁ ବର୍ଷ ଆମର ଜାନୁଆରୀର 15, 16, 17 ତାରିଖରେ ଏକା ଆମର କଳାହାଣ୍ଡି ଉତ୍ସବ ହେସି। ଯେନ୍ମାନେ ଆମର କଳାହାଣ୍ଡିରୁ ବାହାର ଜିଲ୍ଲାର ଲୋକମାନେ ଅଛନ୍, ଆପଣମାନେ ଦେଖବାକେ ଚାହିଁବେ ବେଲେ ଜାନୁଆରୀ ମାସର 15, 16, 17 ଭିତରେ ଆଜ୍ଞା ଧର୍ମଗଡ଼ ଏବଂ ଆମର ଭବାନୀପାଟଣାରେ ଦୁଇଟା ଜାଗାରେ କଳାହାଣ୍ଡି ଉତ୍ସବ। ଏଟା ହଉଛି ପ୍ରବେଶ ଗେଟ୍, ପ୍ରବେଶ ଦ୍ୱାର। ଇଆଡ଼ୁ ଭିତରକେ ପଶବାଟା, ଫିଲ୍ଡ ଭିତରେ ଯୋଉଟା ବି ପ୍ରୋଗ୍ରାମ ଯେନ୍ଟା ହଉଛି, ମୁଖ୍ୟ ପ୍ରୋଗ୍ରାମକେ ଟିକେ ଆମେ ଭାବସୁଁ ଟିକେ ପରେ ପଶମା। ବହୁତ ଭିଡ଼ ଆଜ୍ଞା, ଭିତରେ କାଣା ପଶବେ କାଣା। ତାପରେ ଆମେ ଦେଖସୁଁ ସିଆଡ଼େ ବହୁତ ଭିଡ଼ ବାଢ଼ିଥିଲା, ମୀନା ବଜାର ଟିକେ ପଳେଇ ଆସୁଁ। ଆମେ ଦେଖସୁଁ ଗୋଟେ ଭାଇ ଗୋଟେ ଟାଟୁ ବନଉଛନ୍ ଇନ, ଦେଖିପାରୁଥିବେ। ତାର ହାତରେ ଦୁଇ ଆଡ଼େ ଦେଖୁଛନ୍, ତାଙ୍କର ଷ୍ଟଲ୍ ଅଛି, ମ୍ୟାଡ଼ାମ୍ ଜଣେ ବସିଛନ୍। ତାପରେ ଆଉ ଟିକେ ଆସିଲା ପରେ ବିଭିନ୍ନ ପ୍ରକାର ଫୁଲ ଦୋକାନ ମାନ ଅଛି। ତାପରେ ମୋବାଇଲ କଭର ଦୋକାନ। ବିଭିନ୍ନ ଝିଅମାନଙ୍କର ଫ୍ୟାନ୍ସି ସାମାନ ଆଜ୍ଞା, ଯେନ୍ଟା କାନେ ନାକି ଯେନ୍ଟା ପିନ୍ଧସନ୍, ତାଙ୍କର ଝିଅମାନଙ୍କ ଅଳଙ୍କାର ଦୋକାନ। ତାପରେ ଆଗକେ ଟିକେ ଗଲା ପରେ ଏଇଟା ମଥୁରା କେକ୍। ଏତେ ମାତ୍ରାରେ ଲୋକ ଅଛନ୍। କେତେ ବଢ଼ିଆ ସୁନ୍ଦର ଜିନିଷ ମାନେ ଅଛି ଆଜ୍ଞା। ଯାହା ଯାହା ଯେନ୍ଟା ଖୋଜିବେ ସେଟା ପାଇବେ ଏଇନ କଳାହାଣ୍ଡି ଉତ୍ସବରେ। ଦେଖିପାରୁ ବିଭିନ୍ନ ପ୍ରକାର ଦୋକାନ ମାନେ ଆସିଛେ। ଆପଣମାନେ ଆଗକେ ଦେଖିବେ କାଣା କାଣା ଏମିତି ନୂଆ ଜିନିଷ ଦେଖବା ଲାଗି ଭିଡ଼ିଓକୁ ପୁରା ସ୍କିପ୍ ନାଇଁ କର, ଆରାମସେ ଦେଖିବେ। ଦେଖୁନ୍ ସବୁ କଣ୍ଟିନ୍ୟୁ।
ଦେଖ, ସାଇକେଲ ଛୋଟିଆ ଦେଖ।
ବିଭିନ୍ନ କାଠର ସାମାନ ମାନେ, କାଠରେ ଯେନ୍ଟା ତିଆରି ହେଇଛେ ସେ ସାମାନ ମାନେ ଇନ ଅଛି ଦୋକାନରେ। ବିଭିନ୍ନ ପ୍ରକାର ଚା କପ୍ ପ୍ଲେଟ୍ ମାନେ ଅଛି, ଟିଫିନ୍ ପ୍ଲେଟ୍ ଗୁଡ଼ାକ ଯେନ୍ଟା। ପ୍ଲାଷ୍ଟିକ ଫୁଲ ଦୋକାନ। ବିଭିନ୍ନ ପ୍ରକାର ଗାଡ଼ି ମଟର ବି ଆସିছে ଆଜ୍ଞା। ପିଲା ଛୁଆମାନେ ଦେଖିଲେ ବେଲେ ଛାଡ଼ନ୍ ନାଇଁ ନା ଆଜ୍ଞା, ଏଇ ଖେଲବାଟା ମାନକେ ଗୋଟେ ଗୋଟେ କିଣି ମଗେଇବେ ଏକା। ତାପରେ ଇଆଡ଼େ ଦେଖସୁଁ, ଦେଖୁଛନ୍, ଇଆଡ଼େ ବିଭିନ୍ନ ପ୍ରକାର ରାଇଟି ଅଛେ। ତାପରେ ଟ୍ରେନ୍ ଅଛେ, ଚକ୍ରି ବି ଘୁରଘୁର ଘୁରବାଟା ବି, ପିଲା ଛୁଆମାନେ ବସବାଟା ଅଛେ।
ରେଁଟି କିଏ କିଏ ବସିଛନ୍ ଦେଖୁଛନ୍। ତାପରେ ଇନ ଏସୁଁ, ମ୍ୟାଡ଼ାମ୍ ଜଣେ ବସିଛନ୍, ଟିକଟ୍ କରୁଥିସନ୍। ତାପରେ ଗୋଟେ ଜଣେ ପିଲା ଛୁଆକେ 50 ଟଙ୍କା ଆଜ୍ଞା। ଆମେ ଦୁଇଟା ଟିକଟ୍ ମାଗସୁଁ ଆର୍ ଆମର ବାବୁ ଦୁଇଟାକେ ପଠେଇ ଦେସୁଁ ଉପରକେ ଚଢ଼ବାର୍ ଲାଗି। ଚଢ଼ୁଛନ୍ ତାପରେ। ତାପରେ ସେନରୁ ପଲେଇ ଆସୁ, ଆମର ବିଭିନ୍ନ ଷ୍ଟଲ୍ ମାନେ ଅଛି ଦେଖୁଛନ୍, ସିଆଡ଼େ ପୁଲିସ ମାନଙ୍କର ସୁରକ୍ଷା ବାହିନୀ ମାନେ ବସିଛନ୍। ତାପରେ ଇନ ଫାଷ୍ଟ ଫୁଡ୍ ଅଛି, ବିଭିନ୍ନ ପ୍ରକାର ଟିଫିନ୍। ତାପରେ ସେନରୁ ପଲେଇ ଆଇଲା ପରେ ବିଭିନ୍ନ ପ୍ରକାର ପାନ୍ ଦେଖୁଛନ୍, ଯେମିତି କହୁଛନ୍ ମିଠା ପାନ୍, ଗୋପାଳ ପାନ୍, ସାଧା ପାନ୍। ଦେଖୁଛନ୍ କେତେ ସୁନ୍ଦର ବଢ଼ିଆ ଦିଶୁଛି। ତାପରେ ଆଗକେ ଟିକେ ଆଇଲା ପରେ ଆମର ରାଇକିଆ କନ୍ଧମାଳ ଜିଲ୍ଲାରୁ ଆସିଛନ୍ ଏଇଟା। ସେମାନେ ବିଭିନ୍ନ ତାଙ୍କର ରେସନ ସାମଗ୍ରୀ, ଡାଲି ଜାତୀୟ ସାମଗ୍ରୀ। ତାପରେ ଆଗକେ ଟିକେ ହେଲା ପରେ ଦେଖୁଛନ୍ ବିଭିନ୍ନ ପ୍ରକାର ଫଟୋ ମୂର୍ତ୍ତି ମାନଙ୍କର ଅଛି ଭଗବାନଙ୍କର। ତାପରେ ଏଇଟା କାଠରେ ତିଆରି ଦେଖୁଥି ପାରୁଥିବେ, ହସ୍ତଶିଳ୍ପୀ ଯେନ୍ଟା ନିଜେ ତିଆରି କଲାଟା ମୂର୍ତ୍ତି ଅଛି ଏଇନ କାଠରେ, କେତେ ସୁନ୍ଦର ଦିଶୁଛି।
ଆକାଶ ବୟସ 12 ବର୍ଷ, ସେ ମଇଦଲପୁର ଛୁଆ, ତାର ବାପାକୁ ଖୋଜି ଖୋଜି ହଇରାଣ ହେଲାଣି। ସେ ଆସି ଆମର କାଉଣ୍ଟର ରୁମ୍ ଭିତରେ ବସିଛନ୍ତି।
ଦେଖିପାରୁଛନ୍ ଏଡ଼େ ବଡ଼ ପଡ଼ିଆରେ ବି। ତାପରେ ଇଆଡ଼େ ଆଗକେ ଦେଖିଲା ପରେ ଆମର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ଆରମ୍ଭ ହେଇଯାଇସି। ହେଲେ କାଣା କର୍ମା, ସିଟ୍ ତ ଖାଲି ନାଇଁ ଥେ ନା। ପୁରା ଦୂରରୁ, ଏତେ ଦୂରରୁ ଆମେ ଅଛୁ ଯେ ନାଇଁ କହନ୍ ନା। ଆମେ ଏତେ ଜୁମ୍ କଲା ପରେ ବି ଦେଖିପାରୁଥିବେ, କ୍ଲିୟର ଜଣା ନାଇଁ ପଡୁଛି। ତାପରେ ଦେଖସୁଁ ଆମେ ଏତେ ବୁଲାବୁଲି କରି ସାରିଲା ପରେ ରାତିର 12ଟା ହେଇଯାଇସି। ପାରୁଥିବେ ଜନସମୁଦ୍ର। ତାପରେ ବହୁତ ଲେଟ୍ ହେଇଯାଇଛି ନା। ତାପରେ ଫିଲ୍ଡ ଭିତରୁ ଆମେ ପୁରା ଗେଟ୍ ବାହାରକେ ପଲେଇ ଆସୁ। ହେଲା ପରେ ବାହାର ଜିନିଷ ଟିକେ ଦେଖସୁଁ। ଦେଖିପାରୁଥିବେ ବାହାରେ ବି ଅଛି।
କେତେ ଏଇଟା ମାନେ? କେତେ?